ଦ୍ୱିତୀୟରେ ଇନ୍ଦ୍ର ଦେଲେ, ତୃତୀୟ ଗୋବିନ୍ଦ ଭଗବାନ ଦେଲେ, ପୁରାଣେ ଦେଖିବ ଭଲେ। ବବସା ହରିଲେ ବ୍ରହ୍ମା ଯେ ବନେଲେ, ମଣ୍ଡଳରେ ରଖିଲେ। ଶରୀରରୁ କୃଷ୍ଣ ବବସା ବାହାର ଗୋ ତରୁଣୀ ଯେ କରିଥିଲେ। ତେଣୁ କରି ବ୍ରହ୍ମା ଗୋବିନ୍ଦ ନାମଟି କୃଷ୍ଣଙ୍କୁ ଗଥିଲେ ଦେଇ। ବିବାଦରେ ଗୋବର୍ଦ୍ଧନ ଗିରି ଗୋ ଟେକିଥିଲି ରାଧା ମାଇ। ଗୋପଜନଙ୍କୁ ମୁଇଁ ଉଦ୍ଧାର କରିଲି, ଇନ୍ଦ୍ର କିଛି କରି ନ ପାରିଲା। ତେଣୁ କରି ମୋ ଠାରେ ଶରଣ ପଶିଲ ଗୋ, ଗୋବିନ୍ଦ ନାମଟି ଦେଲା। ଗାର୍ଗବ ମୁନି ଯେ ନାମକରଣ ଗୋ କୃଷ୍ଣଙ୍କର କରିଥିଲେ। କୃଷ୍ଣ ବୋଲି ନାମ ସେ ଗାର୍ଗବ ମୁନି ମତେ ଜମାଇ ଦେଇଥିଲେ। ଏ ତିନି ଗୋବିନ୍ଦ ବୁଝାଇ କହିଲି ହଏ ଗୋ ରାଧିକା ମାଇ। ଭାଗବତ ମଧ୍ୟେ ହରିବଂଶେ ଅଛି ଗୋ ଗୀତେ ମଙ୍ଗଳ ଲେଖଇ। ଏ ଆର୍ ଗୋଟେ କଥା କହେସନ୍,
ମାମୁଁ ଗୋ,
କାଁ ବୋଲସନ୍?
ଯେତେବେଳେ ଡଣୁଆ କହିଛନ୍ ମୁଁ ଶୁଣିଛେ।
ବେଶ ବେଶ।
ଆରେ ପ୍ରଥମ ଗୋବିନ୍ଦ ନିଜ ମାତା ପିତା ଗୋ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଏଟା ବି କହେସନ୍।
ଓଏ ଓଏ।
ଆରେ ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଗୋ ନିଜେ ବିଷ୍ଣୁ ମହାମେରୁ। ଆରେ କେଉଁ ଗୋବିନ୍ଦରେ ଅଛି ତୋର ମନ, କହ ଆଗ ପ୍ରାଣ ଧନ। ତିନିଟି ଗୋବିନ୍ଦ କଥା ପଚାରିଲୁ, କହେ ମଙ୍ଗଳ ଚରଣ।
ମାମୁଁ ଗୋ, ତାହେଲେ ଗୋଟେ ତ ବିଶ୍ୱାସ କଲା।
ଓ ଲାଗଲା।
ତାହେଲେ ଗୋଟେ କଥାଟେ ପିଲାକେ ପଚରାମା।
ଆର୍ ପଚରାବ ତା।
କଥାଟେ ପଚରାମା ଇହାଦେ। ମାମୁଁ ଗୋ, ଇ ଗାଁରେ ତ କିଛି ରାମାୟଣ ବି ହେଇପାରୁଛେ ନାଇଁ କେଁ?
ଓ ବେଶ ବେଶ।
ବାବୁର ତ ବିନା ଶୁନି।
ହଁ,
ଆମର ଗୁରୁ ଘରେ କହୁଥିଲେ, ଆଗ ଉପରେ ରେଗୁଲାର ତାମାନେ ଆସୁଥିଲେ ଆମର ଏଇ ବିଲାସପୁର ଡଣକେ, ଯେ ରାମାୟଣ ଗାଁରେ ବାବୁ ଏନ୍ତା ସେନ୍ତା ବୋଲି କହୁଥିଲେ।
ହେଇଥିବ। ବେଶ ବେଶ ବେଶ।
ବେଲେ ତା ଗୁରୁ ଶୁଣିଛୁ ବୋଲେ ତା ଭାଇ ପିଲାକେ ଟିକେ ଟ୍ରାଏଲ କର୍ମା ନାଇଁ କେଁ?
ଏ ବା ରାମାୟଣ ଏତେ ଡଣୁଆ
ହଁ,
ମାମୁଁ ଗୋ,
ହଉଛି ଏଇଟା।
ବାହାରବନି।
ଶୁଣ ହେ ବ୍ରଜ, ରାମ ନେ ବାହାରି ରାମଙ୍କର କଥାଟି ପଚାରୁଛୁ।
ଆମେ।